ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ପ୍ରେସମିଟ୍ ରହିଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲ କରିବେ ସମ୍ବୋଧନ। ମଧ୍ୟାହ୍ନ 12ଟା 45 ମିନିଟ୍ରେ ବଡ଼ ଘୋଷଣା କ'ଣ କହିବେ ମୁଖ୍ୟମନ୍ତ୍ରୀ? ତେବେ ଏମ୍ଜିଏନ୍ଆର୍ଇଜିଏସ୍ରୁ ଭିବିଜିଆର୍ଏମ୍ଜିର ନାମ ପରିବର୍ତ୍ତନ ନେଇ କହିପାରନ୍ତି। ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ନୀତିନ ନବୀନଙ୍କ ସମ୍ଭାବ୍ୟ ଓଡ଼ିଶା ଗସ୍ତ। ଯେହେତୁ ନୀତିନ ନବୀନ ଜେପି ନଡ୍ଡାଙ୍କ ସ୍ଥାନରେ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବାକୁ ଯାଉଛନ୍ତି, ତେଣୁ ତାଙ୍କର ଓଡ଼ିଶା ଗସ୍ତ କର୍ମକର୍ତ୍ତାଙ୍କ ପାଇଁ ବଡ଼ ଉତ୍ସାହର ବିଷୟ ରହିଛି। ଦ୍ୱିତୀୟରେ, ରାଜ୍ୟରେ ବିଜେପି ସରକାର ଗଠନ ହେବାର ଅନେକ ଦିନ ବିତିଯାଇଥିଲେ ମଧ୍ୟ ବିଭିନ୍ନ ନିଗମର ଅଧ୍ୟକ୍ଷ ପଦବୀ ଏବେ ବି ଖାଲି ଅଛି। ଆଜି ଏହି ନିଯୁକ୍ତି ସମ୍ପର୍କରେ କିଛି ଘୋଷଣା ହୋଇପାରେ। ଏହା ବ୍ୟତୀତ ଆଗାମୀ ଦିନରେ ଦଳର କୌଣସି ନୂଆ ଜନସମ୍ପର୍କ ଅଭିଯାନ କିମ୍ବା ସରକାରୀ ଯୋଜନାର ପ୍ରଚାର ପାଇଁ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଇପାରେ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଏକାଠି ରହିବା ସୂଚାଉଛି ଯେ ସରକାର ଏବଂ ସଂଗଠନ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରି କୌଣସି ଏକ ବଡ଼ ନିଷ୍ପତ୍ତି ସର୍ବସାଧାରଣ ରଖାଯିବ। ଏହାକୁ ନେଇ ବିଜେପି କ୍ୟାମ୍ପରେ ଚର୍ଚ୍ଚା ଜୋର ଧରିଛି। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଅମିୟ, ଆଜି 12ଟା 45 ମିନିଟ୍ରେ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଘୋଷଣା କ'ଣ ରହିଛି, ତାକୁ କିଛି ଅପଡେଟ୍ କିଛି ଆସିପାରୁଛି କି ଅମିୟ?
ମନୋଜ, ନିଶ୍ଚିତ ପକ୍ଷେ 12ଟା 45କୁ ସାରା ରାଜ୍ୟର ନଜର ରହୁଛି, କାରଣ ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଉଭୟ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରିବାକୁ ଯାଉଛନ୍ତି। ଏହି ଦୃଷ୍ଟିକୋଣରୁ ଏହି ସାମ୍ବାଦିକ ସମ୍ମିଳନୀ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ବିଭିନ୍ନ ଦିଗ ରହୁଛି। ପ୍ରଥମେ ଟିକେ ଯଦି ନଜର ପକାଇବା ଯେ କେନ୍ଦ୍ରୀୟ ଯୋଜନାକୁ ନେଇ ବିଶେଷ ଭାବରେ ଆଲୋଚନା ହେବାର ଅନୁମାନ କରାଯାଉଛି। ଯେମିତି ଯୋଉ କଥା ଆପଣ କହୁଥିଲେ ମନୋଜ, ଏମଜିଏନ୍ଆରଇଜି ଯାହା ନାଁ ପରିବର୍ତ୍ତନ ହୋଇଯାଇଛି ଏବଂ ତା ନାଁ ପରିବର୍ତ୍ତନ ପରେ ଭିବିଜି ରାମଜି ହେଇଛି। ଅର୍ଥାତ୍ ଯୋଉ ପୂର୍ବରୁ ଲୋକଙ୍କୁ ବା ଯୋଉ ଗ୍ରାମାଞ୍ଚଳ ଲୋକଙ୍କୁ କିଭଳି ଅଧିକ ଦୃଢ଼ୀଭୂତ କରାଯାଇପାରିବ, ତାଙ୍କର କେମିତି ଅଧିକ ଉନ୍ନତି ହେବ, ତାକୁ ନଜର ରଖି ଆପଣ ଜାଣିଛନ୍ତି ଯେ 100 ଦିନ ପୂର୍ବରୁ ଯୋଉ କାମ ମିଳୁଥିଲା ତାହା 125 ଦିନକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଆଉ 25 ଦିନ ଏକ୍ସଟ୍ରା ତାକୁ ଅଧିକ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଯେତେବେଳେ ପାର୍ଲାମେଣ୍ଟରେ ୟାକୁ ଆଲୋଚନା କରାଯାଉଥିଲା, ଯେତେବେଳେ ୟା ନାଁ ପରିବର୍ତ୍ତନ ମଧ୍ୟ କରାଯାଇଥିଲା, ସେ ସମୟରେ ବିରୋଧୀ ହିସାବରେ କଂଗ୍ରେସ ୟାକୁ ପ୍ରଶ୍ନବାଚୀ ଉଠେଇଥିଲେ ମଧ୍ୟ ୟାର କାହିଁକି ନାଁ ପରିବର୍ତ୍ତନ କରାଗଲା, ସରକାର ତାର ତା ଚିତ୍ର ସାମ୍ନାକୁ ଆଣିଛନ୍ତି ଯେ ଯୋଉ ବିକଶିତ ଭାରତ କଥା କୁହାଯାଉଛି, 2047 ସୁଦ୍ଧା, 2047 ସୁଦ୍ଧା ଯୋଉ ଲକ୍ଷ୍ୟ ରଖାଯାଇଛି ସରକାରଙ୍କ ପକ୍ଷରୁ, ଯୋଉ ବିକଶିତ ଭାରତର ଯୋଉ ସ୍ୱପ୍ନ ରହିଛି, ତାକୁ ତା ପୂର୍ବରୁ କିଭଳି ଭାବରେ ଖାସ କରି ଗ୍ରାମାଞ୍ଚଳ ଅଞ୍ଚଳରେ ଅଧିକ କାମ ମିଳିବ, ଲୋକମାନଙ୍କର ଅର୍ଥନୈତିକ ଉନ୍ନତି ଅଧିକ ହେବ, ସେମାନେ ମଧ୍ୟ ମୁଖ୍ୟ ସ୍ରୋତରେ ଅଧିକ ଅଧିକ ସାମିଲ ହୋଇପାରିବେ, ତା ମୁଖ୍ୟ ପ୍ରାସଙ୍ଗିକତା ରହୁଛି। ତେଣୁ ୟା ନାଁ ପରିବର୍ତ୍ତନ ହେବା ପଛରେ କାହିଁକି ସରକାର ଆଭିମୁଖ୍ୟ, ତାହା ମଧ୍ୟ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ଇଏ ଯାହା ଗୋଟେ ବଡ଼ ସୂଚନା ରହୁଛି କେନ୍ଦ୍ର ସରକାରଙ୍କ ଯୋଉ ଇଏ ଯୋଉ କଥା ଆପଣ ସୂଚନା ଦଉଥିଲି ଯେ ଆକୁ ନେଇ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିପାରେ। ଏହା ସହିତ କେନ୍ଦ୍ର ଯୋଉ ଅନ୍ୟାନ୍ୟ ଯୋଜନା ରହିଛି ତାହା ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ଉଭୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ। ଅନ୍ୟପକ୍ଷରେ ଯୋଉ କଥା ଆପଣ କହୁଥିଲେ ମନୋଜ, 2026 ରାଜ୍ୟ ବିଜେପି ବା ସରକାରଙ୍କ ପାଇଁ, ଉଭୟ ସଂଗଠନ ସରକାର ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଯଦି ଆପଣ ଦେଖିବେ, ଆଜି ପ୍ରଥମ ସପ୍ତାହରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ହେବାକୁ ଯାଉଛି 12ଟା 45 ମିନିଟ୍ରେ, ତ ନିଶ୍ଚିତ ପକ୍ଷେ ଯୋଉ ଅନୁମାନ କରାଯାଉଥିଲା ଯେ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଦୀର୍ଘ ଦିନ ହେଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଆଲୋଚନା ହେଇ ଆସୁଛି, ୟା ଭିତରେ ନିଗମ ବୋର୍ଡ କଥା ମଧ୍ୟ କୁହାଯାଉଛି, ତାହା ମଧ୍ୟ ଆଲୋଚନା ଯେହେତୁ ପୂର୍ବରୁ ହେଇଥିଲା, ୟାକୁ ନେଇ ମଧ୍ୟ କିଛି ଗୋଟେ ବଡ଼ ଘୋଷଣା ହେଇପାରେ, ତାହା ମଧ୍ୟ ଅନୁମାନ କରାଯାଉଛି ବା ତାକୁ ନେଇ ମଧ୍ୟ ବର୍ତ୍ତମାନ ଆଲୋଚନା କରାଗଲାଣି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ ଆପଣ, ଜେପି ନଡ୍ଡାଙ୍କ ସ୍ଥାନରେ ନୀତିନ ନବୀନ ଯେହେତୁ ଆଗାମୀ ଦିନରେ ଦାୟିତ୍ୱ ନେବାକୁ ଯାଉଛନ୍ତି, ତେବେ ସେ ତାଙ୍କର ମଧ୍ୟ ଓଡ଼ିଶା ଗସ୍ତ ରହୁଛି। ତେବେ ନିଶ୍ଚିତ ପକ୍ଷେ ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କଠୁ ଆରମ୍ଭ କରି ଶୀର୍ଷ ନେତୃତ୍ୱ ମଧ୍ୟ ଗୋଟେ ବେଶ ଉତ୍ସାହ ରହିଛି ଯେ ରାଷ୍ଟ୍ରୀୟ ବା ଦଳ ସ୍ତରରେ କ'ଣ ନୂଆ ଯୋଜନା କରାଯାଇପାରିବ, ଦଳକୁ ନେଇ କ'ଣ ଅଧିକ ଗତିଶୀଳ କେମିତି କରାଯାଇପାରିବ, ତାହା ମଧ୍ୟ ଯୋଜନା କରାଯାଇପାରେ। ପୂର୍ବରୁ ଯୋଉ କଥା ମୋର ଯେ ଆପଣଙ୍କୁ ପୂର୍ବରୁ ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଖାସ କରି ଯୋଉ ଚାରି ପାଞ୍ଚଟି ଦିଗ ରହୁଥିଲା, ଯେମିତି ସରକାର ସଂଗଠନ କଥା କୁହାଯାଉ, ଯୋଉ ଲୋକାଭିମୁଖୀ ଯୋଜନା କଥା କୁହାଯାଉ, ଜନସମ୍ପର୍କ କଥା କୁହାଯାଉ କିମ୍ବା ଅନ୍ୟ କ'ଣ ଯୋଜନା ବିଷୟରେ ଲୋକଙ୍କ ପାଖରେ କେମିତି ଖବର ପହଞ୍ଚିବ, ଲୋକଙ୍କ ସହିତ କେମିତି ଯୋଡ଼ି ହେବ, ତାକୁ ମଧ୍ୟ ଆଲୋଚନା କରାଯାଇପାରେ। ତ ମନୋଜ, ଯଦି ଆପଣ ଦେଖିବେ, ଇଏ 12ଟା 45 ଏଥିଯୋଗୁଁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ୟା ଭିତରେ ମଧ୍ୟ ବିରୋଧୀ ଅନେକ ସମୟରେ ଅନେକ ସମସ୍ୟାକୁ ନେଇ ମଧ୍ୟ ସରକାରକୁ ଟାର୍ଗେଟ କରିଛନ୍ତି, ଅନେକ ସମସ୍ୟା ନେଇ ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ଯେମିତି ଆପଣ ଦେଖୁଛନ୍ତି, ନିକଟରେ ଧାନ କିଣାକୁ ନେଇ ମଧ୍ୟ ସମସ୍ୟା ରହିଥିଲା ଏବଂ କେନ୍ଦ୍ର ନେତୃବୃନ୍ଦ ମଧ୍ୟରେ ବିଜେପିର ଟିମ୍ ମଧ୍ୟ ପହଞ୍ଚିଥିଲେ ଯେ ଅଧିକ ଧାନ କିଣିବା ପାଇଁ ମଧ୍ୟ ସେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଗୋଟେ।
ଅପିଲ କରିଥିଲେ। ତା ସହିତ ଆପଣ ଦେଖୁଛନ୍ତି, ଧାନରୁ ମଣ୍ଡି ଉଠି ଠିକ ଭାବରେ ଉଠି ପାରୁନାହିଁ, ଯାହାଫଳରେ କି ଚାଷୀ ରାଜରାସ୍ତାରେ ମଧ୍ୟ ବସୁଛନ୍ତି। ଗତକାଲି ମିଲରଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା, ତାହା ମଧ୍ୟ ବିଫଳ ହୋଇଥିଲା। ୟା ସହିତ ଯଦି ଆପଣ ଦେଖିବେ, ମହିଳାଙ୍କ ସୁରକ୍ଷାକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠିଛି, ଅପରାଧିକ କଥା କୁହାଯାଉ, ଆଇନ ଶୃଙ୍ଖଳାକୁ ନେଇ ମଧ୍ୟ ଅନେକ ଏମିତି ଅନେକ ସମସ୍ୟା ରହିଛି, ଯାହାକୁ ନେଇ ଅନେକ ସମୟରେ ସରକାରକୁ ବିରୋଧୀମାନେ ସମାଲୋଚନା କରିଛନ୍ତି ବା ଅନେକ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ମଧ୍ୟ ଏସବୁ ଯୋଉ ବିଭିନ୍ନ ଇସ୍ୟୁ ରହିଛି, ତା ମଧ୍ୟ ରାଜ୍ୟବାସୀଙ୍କ ସାମ୍ନାରେ ସ୍ପଷ୍ଟୀକରଣ ଆଣିପାରନ୍ତି ବା ତାକୁ ନେଇ ମଧ୍ୟ କିଛି ଆଲୋଚନା କରି ଯୋଉ ଆଲୋଚନା ହେଇଥାଇପାରେ, ତାକୁ ମଧ୍ୟ ରାଜ୍ୟବାସୀଙ୍କ ସାମ୍ନାରେ ଉତ୍ଥାପନ କରିପାରନ୍ତି। ଇଏ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। କିନ୍ତୁ ମନୋଜ, ଯୋଉ କଥା ରହୁଛି, ଖାସ କରି ଯୋଉ କଥା ଆମେ କହୁଥିଲେ ଯେ 100 ଦିନର କାମ ରହିଥିଲା, ତାକୁ 25 ଦିନ ଅଧିକ ବଢା କରାଗଲା। ବିକଶିତ ଭାରତ ଯୋଉ ଲକ୍ଷ୍ୟ ରଖାଯାଇଛି, ତା ସହିତ ବିକଶିତ ଓଡ଼ିଶା, ବାରମ୍ବାର ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନେକ ନେତୃତ୍ୱ କଥା କୁହାଯାଉ, ମନ୍ତ୍ରୀମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିକଶିତ ଭାରତ ଯୋଉ ଭିଜନ ରହିଛି କେନ୍ଦ୍ର ସରକାରଙ୍କ, ମାନେ ଆମର ପ୍ରଧାନମନ୍ତ୍ରୀଙ୍କ ଯୋଉ ଭିଜନ ରହିଛି, ସେଥିରେ ଓଡ଼ିଶା ଅଂଶୀଦାର ହେବାକୁ ଯାଉଛି ଏବଂ ଓଡ଼ିଶାର ମଧ୍ୟ ଅଧିକରୁ ଅଧିକ କିଭଳି ଅଂଶୀଦାର ହେଇପାରିବ, ଗ୍ରାଉଣ୍ଡଠୁ ଆରମ୍ଭ କରି ଟପ୍ ପର୍ଯ୍ୟନ୍ତ କିଭଳି ଭାବରେ ଅଧିକ ଅଂଶୀଦାର ହେଇପାରିବ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି।